ଶୁଣ, ଆମେ ଥରେ ଜନ୍ମ ନେଲା ମାନେ ଆମେ ସମସ୍ତେ ମୃତ୍ୟୁ ଲେଖା। ସେ ଆଜି ପର୍ଯ୍ୟନ୍ତ ତା ଖେଳ ଖେଳି ଖେଳି ଯାଉଥିଲେ, ତାର ସମୟ ଆସିନଥିଲା ମୃତ୍ୟୁ। କାଲି ତା ସମୟ ଆସିଲା ମୃତ୍ୟୁ, ସେ ମୃତ୍ୟୁବରଣ କଲେ। ତେଣୁକରି ଯିଏ ଯାହା କରିବ ତା ଫଳ ପାଇବ। ମୁଁ ଅତ୍ୟନ୍ତ ମର୍ମାହତ ଏ ଘଟଣା ପାଇଁ, କିନ୍ତୁ ଜନସାଧାରଣଙ୍କ ହିତ ପାଇଁ, ଆଡମିନିଷ୍ଟ୍ରେସନକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆଇନ ଶୃଙ୍ଖଳାକୁ ସୁଦୃଢ଼ କରିବା ପାଇଁ, କ୍ରିମିନାଲିଜିମ୍ କଣ୍ଟ୍ରୋଲ କରିବା ପାଇଁ ସରକାର ଯେଉଁ ଆକ୍ସନ୍ ନେଇଛନ୍ତି, ତାର ସମୟ ଆସିଗଲା। ସେଇ ସମୟ ଅନୁସାରେ ସେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରୁ ଯେଉଁ ମର୍ତ୍ତ୍ୟ, ଏ ମର୍ତ୍ତ୍ୟରୁ ବିଦାୟ ନେଲା। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ଆମେ ଯିଏ ଯାହା କରିବା ତା ଫଳ ଲେଖା। ଯିଏ ଭଲ କାମ କରିବ ଭଲ ଫଳ ପାଇବ, ଯିଏ ଖରାପ କାମ କରିବ ସେ ଖରାପ କାମ ପାଇବ। ତେଣୁ ଆସନ୍ତୁ, ଆମ ଓଡ଼ିଶାକୁ ସୁନ୍ଦର ଓଡ଼ିଶା କରିବା, ଆମ ଭୁବନେଶ୍ୱରକୁ ଶାନ୍ତିପୂର୍ଣ୍ଣ ଭୁବନେଶ୍ୱର କରିବା, ଆମ ଭୁବନେଶ୍ୱର ସର୍ବାଙ୍ଗୀନ ଉନ୍ନତି କରିବା ସମସ୍ତେ ମିଳିମିଶି।